ଶବ ବୁହା ହଉଛି ସାଇକେଲରେ। ଏଥିରେ ସରକାର ଅପରାଗୀ, ସରକାର ମାନେ ନିକଟପି ନା ଆଇନ କାନୁନ ନିକଟପି, ସେଇଟା ଆମେ ବୁଝିପାରୁନାହୁଁ।
ରବିବାର ବାଲେଶ୍ୱର ଜିଲ୍ଲାର ଖଇରା ଥାନା ଅଧୀନ ହରିପୁର ଗ୍ରାମରେ ଘର ତିଆରି ପାଇଁ ସେଣ୍ଟରିଂ ବେଳେ ସୀମା ବିବାଦକୁ କେନ୍ଦ୍ର କରି ପଡ଼ୋଶୀଙ୍କ କୋଦାଳ ଓ ଶାବଳ ମାଡ଼ରେ କମଳା ସେଠୀଙ୍କ ମୃତ୍ୟୁ ହୋଇଥିବା ବେଳେ କମଳାଙ୍କ ଭାଉଜ ଶକୁନ୍ତଳା ସେଠୀ ଗୁରୁତର ହୋଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ରବିବାର ପୂର୍ବାହ୍ନରେ ସୁରେନ୍ଦ୍ର ସେଠୀଙ୍କର ଘର ଛାତ ପାଇଁ ସେଣ୍ଟରିଂ କାର୍ଯ୍ୟ ଚାଲିଥିବା ବେଳେ ପଡ଼ୋଶୀ ଭରତ ଜେନା ଓ ତାଙ୍କ ପରିବାର ଅନ୍ୟମାନେ ଆମ ଜାଗାକୁ କାହିଁକି ମାଡ଼ି ଆସିଛ ବୋଲି କହି ପାଟିତୁଣ୍ଡ ଆରମ୍ଭ କରିଥିଲେ। ଘଟଣା ଉଗ୍ର ରୂପ ଧାରଣ କରିବା ପରେ ହଠାତ୍ ଭରତ ଏବଂ ତାଙ୍କ ସ୍ତ୍ରୀ ଭାରତୀ, ପୁଅ ମାନସ ଓ ମିନତୀ ଉତ୍ତ୍ୟକ୍ତ ହୋଇ ଶାବଳ ଓ କୋଦାଳରେ ସୁରେନ୍ଦ୍ର ଓ ତାଙ୍କ ପତ୍ନୀ ଶକୁନ୍ତଳା, ଝିଅ ତୁଳସୀ ଓ ଭଉଣୀ କମଳାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଆହତଙ୍କୁ ପ୍ରଥମେ ଖଇରା ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଆଜି କମଳାଙ୍କ ପରିବାର ଲୋକେ ତାଙ୍କ ଶବକୁ ସାଇକେଲରେ 15 କିଲୋମିଟର ବୋହି ଖଇରା ଥାନାକୁ ଆଣୁଥିବାର ଦେଖିବାକୁ ମିଳିଛି। ନ୍ୟାୟ ଦାବିରେ ଖଇରା ଥାନା ଘେରାଉ କରିବେ ବୋଲି ଜଣାପଡ଼ିଛି। ଘଟଣାକୁ 3 ଦିନ ବିତିଥିଲେ ବି ଏପର୍ଯ୍ୟନ୍ତ କ'ଣ ପାଇଁ ଅଭିଯୁକ୍ତକୁ ଗିରଫ କରାଯାଇ ନାହିଁ ବୋଲି ପରିବାର ଲୋକେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଖଇରା ପୁଲିସ ଏ ସଂକ୍ରାନ୍ତରେ ମାମଲା ଦାଏର କରିବା ସହ ଜଣକୁ ଅଟକ ରଖିଛି।
ମୋ ଭଉଣୀ ଜାଗା ବାଡ଼ି ବିଷୟରେ ପାଟିମୁଣ୍ଡ ନାଗିଥିଲେ, ଆଉ ନାଗିକି ଛାତ ପକାଇବା ଟାଇମ୍ରେ ତାକୁ ହାଣି ଦେଇଛନ୍ତି, ତା ମଥାକୁ ହାଣି ଦେଇକି ତାକୁ ମାରି ଦେଇଛନ୍ତି ପୁରାପୁରି। ନେଉଛନ୍ତି ଥାନାକୁ ନେଉଛୁ, ଆଉ କିଏ ବୁଝିଲେନି, ଆଉ ଥାନାକୁ ନମୁନା କେଉଁଠି କ'ଣ କରିବୁ? ଇଏ 3 ଦିନ ହେଲାଣି ବୁଝୁନାହାନ୍ତି, 2 ଦିନ ବୁଝୁନାହାନ୍ତି, ଆଉ ମୁଁ ବାଧ୍ୟ ହେଇକି ଥାନାକୁ ନେଇକି ଯାଇତେ ପଡ଼ୁଛି। ସାଇକେଲ ନେଇକି ଯାଉଛୁ, ଚାଲି ଚାଲିକା ଯାଉଛୁ।
ଇଏ ବୋଧେ 5 ବର୍ଷ ହେଲା ତାଙ୍କର ବିବାଦ ଅଛି ସେ ଜମିବାଡ଼ି ବାବଦ ନେଇକି। ଆଉ ସେ ତାଙ୍କ ସରପଞ୍ଚ ମାନେ ଏକଛତ୍ରବାଦୀ ରକମ ଇଏ କରିକି ତାଙ୍କୁ ସେ ଲୋକ ଟିକେ ସାହସ ଦେଇକି ସେ ଘର କରିଦେଇଥିଲା। କିନ୍ତୁ ଇଏ ଯେଉଁ ଛାତ ପକାଇଲା, ତାକୁ ସେ ଛାତ ପକାକୁ କେନ୍ଦ୍ର କରିକି ସେ ତାକୁ ଅଟକାଇଲେ। ଅଟକାଇବା ପରେ ଇଏ ତାଙ୍କ ସହିତ କଳହ ବି ଟିକେ ହେଇଛି। ସିଏ ସେ ଟୋକା ଉତ୍ତପ୍ତ ହେଇକି ଭଦ୍ରଲୋକ 20-25 ଜଣ ଭଦ୍ରଲୋକ ବି ଅଛନ୍ତି, ତାଙ୍କ ସାମ୍ନାରେ ଇଏ 2 ଜଣଙ୍କୁ ହଣା ଯାଇଛି।
ଶବ ବୁହା ହଉଛି ସାଇକେଲରେ। ଏଥିରେ ସରକାର ଅପରାଗୀ, ସରକାର ମାନେ ନିକଟପି ନା ଆଇନ କାନୁନ ନିକଟପି, ସେଇଟା ଆମେ ବୁଝିପାରୁନାହୁଁ। ସେଥିପାଇଁ ଆମେ ଶବ ବହୁଛୁ ସାଇକେଲରେ। ଘଟଣାଟି ହେଇଛି ମାଡ଼ଗୋଳକୁ କେନ୍ଦ୍ର, ଜମିବାଡ଼ି କେସ୍କୁ କେନ୍ଦ୍ର କରିକି ଝଗଡ଼ାଝାଣ୍ଟି ହେଇଥିଲା। ହବା ଫଳରେ ଗୋଟେ ପିଲା 2 ଜଣଙ୍କୁ ହାଣି ଦେଇଛି, 2 ଜଣ ଭିତରେ ଜଣେ ମରିଯାଇଛି, ଆଉ ଜଣେ କଟକ ବଡ଼ ମେଡିକାଲରେ ପଡ଼ିଛି। କିନ୍ତୁ ଏ ପର୍ଯ୍ୟନ୍ତ ଥାନାବାଲା ଆସିଛନ୍ତି 2 ଥର ସତ, କିନ୍ତୁ କୌଣସି ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଆମେ ସେ ତାଙ୍କ କାର୍ଯ୍ୟାନୁଷ୍ଠାନରେ ଅସନ୍ତୁଷ୍ଟ, ଯାହାଫଳରେ ଆମେ ବର୍ତ୍ତମାନ ଶବ ନେଇକି ଯାଉଛୁ ଥାନା କହିରେ, ଥାନା ଆଗରେ ସହିକି ତାପରେ ସେ ଆନ୍ଦୋଳନ ବସିବୁ।
ମାନେ ଫାଶୀର ମୋ କହିବାରେ ସେ ଫାଶୀର ଯେମିତି ସେ ଯେମିତି ଲୋକକୁ ହାଣିଛି।
ସବୁ ଲୋକ